ଏ ଫ୍ୟାନ୍ ଆଜ୍ଞା, ଫ୍ୟାନ୍ଟା ଦେଖନ୍ତୁ, ଏଇ ଫ୍ୟାନ୍ ବର୍ତ୍ତମାନ ନାହିଁ ଆଉ। ସେ ତାର ପଡ଼ିଥିଲା, ତାକୁ ରଖାହେଇଛି ଗୋଟେ ଇଏ। ସେ ପୁରା ଉପରେ ଦେଖୁନାହାନ୍ତି, ଜଉ ହେଇଯାଇଛି, ସେ ଜଉ ହେଇଯାଇଛି। ଏଇ ଫ୍ୟାନ୍ ମାନେ ସବୁ ଆଉ ଚାଲୁନି, ସବୁ କରେଣ୍ଟରେ ପୁରା ଡ୍ରିପ୍। ଏଇ ଫ୍ରିଜ୍, ସେ ଡିପ୍ ଫ୍ରିଜ୍, ଏଇ ଟିଭି ମାନେ ମୋର କିଛି ନାହିଁ। ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ସାମାନ ମୋର ଯାଇଛି ଏଠୁ।
ମିନିମମ୍ 100 ଫୁଟ ପାଖାପାଖି ଉଠିଛି।
100 ଫୁଟ ପାଖାପାଖି
ଯାଇକି ହେଠି ପଡ଼ିଛି, ମାନେ ଆପଣ ଦେଖୁନାହାନ୍ତି କେତେ ଦୂରରେ ଯାଇ ପଡ଼ିଛି।
ଆମ ପାଖେ ତ ସବୁଆଡ଼େ ତ ଦେଖ, ଯଦି ବୁକିଂ କରାହୁଏ ଗ୍ୟାସ୍ ବି ଗୋଟିଏ ତ ଆଇଲା ବେଳକୁ ବହୁତ ଟାଇମ୍ ଲଗେଇ, ତାଙ୍କ ପାଖେ ଏତେ ଗ୍ୟାସ୍ ଆସିଲା କେଉଁଠୁ?
କଳିଙ୍ଗ ନଗର ଘାଟିକିଆ ଅଞ୍ଚଳରେ ଗୋଟେ ଭୟାବହ ବିସ୍ଫୋରଣ ଘଟିଛି। ଯେଉଁ ଭୟାବହ ବିସ୍ଫୋରଣରେ ଆପଣ ସିଧା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଘରୋଇ ଗ୍ୟାସ୍ ଗୁଡ଼ିକ ରହିଛି। ଇଏ ଘରୋଇ ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ଯେତେବେଳେ ଫିଲ୍ଅପ୍ ହେଉଥିଲା, ଏଇ ଗ୍ୟାସ୍ ଫିଲିଂ ବେଳେ ଇଏ ଆକସ୍ମିକ ଭାବରେ ଯେଉଁ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣାର ଭୟାବହତା ଏଇଭଳି ରହିଛି। ଗ୍ୟାସ୍ ଟାଙ୍କି ପାଖାପାଖି 20 ଫୁଟ ଉପରକୁ ଉଡ଼ିଥିଲା, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ଟାଙ୍କି ଗୁଡ଼ିକ ପାଖାପାଖି ଦୋକାନ ଠାରୁ 15 ଫୁଟ ଦୂରରେ ପଡ଼ିଛି। ଏପରିକି ଏ ଯେଉଁ ଜଙ୍ଗଲ ରହିଛି, ଏ ଜଙ୍ଗଲ ଭିତରେ ମଧ୍ୟ ଗ୍ୟାସ୍ ଟାଙ୍କି ପଡ଼ିଛି। ଦମକଳ ବାହିନୀ ଆସିଛନ୍ତି। ଆଉ ଏ ଯେହେତୁ ଦୋକାନଟି ନିଆଁ ଲାଗି ଜଳୁଥିଲା, ତେଣୁ ଏ ଦୋକାନର ସିଧା ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ଅନୁରୋଧ କରି ଦେଖେଇବେ। ଇଏ ହେଉଛି ସେଇ ଯେଉଁ ସାମ୍ନାରେ ଥିବା ଭାଙ୍ଗି ପଡ଼ିଥିବା ଦୋକାନ ଗୁଡ଼ିକ। ଯେଉଁ ଦୋକାନ ଗୁଡ଼ିକ ଭାଙ୍ଗି ପଡ଼ିଛି, ଏ ଦୋକାନଟି ହେଉଛି ଗୋଟେ ଗ୍ୟାସ୍ ଫିଲିଂ ଦୋକାନ ଥିଲା। ତେଣୁ ଏହା କ'ଣ ଲିଗାଲ ଥିଲା କି ଇଲିଗାଲ ଥିଲା, ତାହା ତ ପରବର୍ତ୍ତୀ କଥା, କିନ୍ତୁ ଏ ଗ୍ୟାସ୍ ଫିଲିଂ ସେଣ୍ଟର ଏଭଳି ଭାବରେ ବିସ୍ଫୋରଣ ହୋଇଥିଲା, ଯାହା ଜଣାପଡ଼ୁଛି 7ଟି ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ବର୍ତ୍ତମାନ ସାଇଡ଼୍ରେ ଥିବା ଯେଉଁ ହୋଟେଲ ରହିଛି, ସେ ହୋଟେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେ ସିଧାସଳଖ ଆଲୋଚନା କରିବା, ହୋଟେଲ ମାଲିକ ଆମ ସହିତ ଅଛନ୍ତି। ଦେବୁ, କ'ଣ କହିବେ, ଏଇ କିଭଳି ଭାବରେ ବିସ୍ଫୋରଣ ହେଲା, କ'ଣ କ୍ଷତି କ୍ଷୟକ୍ଷତି ହେଇଛି?
ମୁଁ ଆରପଟେ ସମ୍ ହସ୍ପିଟାଲର ଯେଉଁ ହୋଟେଲ ସେଇଠି ଥିଲି। ତାପରେ ଏଠୁ ସ୍ଥାନୀୟ ବାସିନ୍ଦା ମୋତେ ଫୋନ୍ କଲେ ଯେ ଦେବୁ, ତୋର ହୋଟେଲରେ ନିଆଁ ଲାଗିଯାଇଛି। ବୋଲେ ନିଆଁ କେମିତି ଲାଗିଲା, ହୋଟେଲ ତ ବନ୍ଦ ଅଛି। ତ ସାଇଡ଼୍ରେ ଯେଉଁ ଅଛି ଗ୍ୟାସ୍ ଫିଲିଂ ଦୋକାନଟା, ସେଇଟାରେ ସେ କ'ଣ ଏପଟ ସେପଟ କ'ଣ କରୁଥିଲେ କ'ଣ ନାହିଁ ସେଇଟା ମୁଁ ଜାଣିନି। ତ ଆସିଲା ବେଳେ ଦେଖିଲି ଯେଉଁ ବୋର୍ଡ଼ ଫୋର୍ଡ଼ ସବୁ ପୁରା ନିଆଁ ଫିଆଁ ହେଇଯାଇଛି। ତାପରେ ଆଜି ଦମକଳ ଗାଡ଼ି ବି ଆସିଲେଣି, ଲିଭାଲିଭି କରୁଥିଲେ। ଲୋକ ତ କାହାକୁ ପାଖକୁ ଛାଡ଼ୁନାହାନ୍ତି, ତ ବାହାରେ ଦୂରରୁ ରଖି ଯାହା ଦେଖା ଦେଖି କଲି। ଗାଡ଼ି ଆସିଲା, ଲିଭାଲିଭି କଲେ, ଦମକଳ ବାହିନୀ ଆସିଥିଲେ।
ସେ ଭିତରେ କେତେ ଜଣ ଲୋକ ଥିଲେ?
ସେ ଭିତରେ 3 ଜଣ ଥିଲେ। 3 ଜଣରୁ ସେ କ'ଣ ସବୁ ଏଞ୍ଜୋଡ଼ ହେଇଛନ୍ତି, ସବୁ ଏଞ୍ଜୋଡ଼ ହେଇକି ସବୁ ଦୌଡ଼ା ଦୌଡ଼ି ପଳେଇଛନ୍ତି ସବୁ।
ଅବସ୍ଥା କ'ଣ ହେଇଛି?
ସେମାନେ ଫେରାର ହେଇଛନ୍ତି। ଏତେ ଯଦି ଥାନ୍ତେ ସେଇଠି, ଫାଷ୍ଟ ଯେଉଁ ନିଆଁଟା ଲାଗିଲା ତାକୁ କଣ୍ଟ୍ରୋଲ କରିଥାନ୍ତେ, ତାହେଲେ ଏତେ ଘଟଣା ଘଟିନଥାନ୍ତା। ତ ସେ କ'ଣ ଫେରାର ଦୌଡ଼ା ଦୌଡ଼ି ପଳେଇଗଲେ। ପଳେଇଗଲା ପରେ 4ଟା ନା 5ଟା ଟାଙ୍କି ଫାଟିଛି। ଫାଟିଲା ପରେ ବି ପାର୍କ ଭିତରେ ବି ପଡ଼ିଛି, ସେ ରୋଡ଼ ଉପରେ ବି ଯାଇକି ସବୁ ଛୋଟ ଛୋଟ ଟୁକୁଡ଼ା ପିସ୍ ହେଇକି ସେ ରୋଡ଼ ଉପରେ ପଡ଼ିଛି। ମାନେ ପୁରା 11 କେବି ସେ ତାର କେବି ଛିଡ଼ି ଯାଇଛି ଗୋଟେ ହେଇକି। ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଯାହା ଅବସ୍ଥା ହେଇଛି ସେଠି। ଆଉ
କେତେ ଭୟାବହତା ଥିଲା?
ବହୁତ ବହୁତ ଭୟାବହ।
କେତେ ଗାଡ଼ି ରହିଛି? କେତେ ଗୋଟେ ଗାଡ଼ି?
ଦିଟା ଗାଡ଼ି ଥିଲା ତାଙ୍କରି ଦିଟା ଗାଡ଼ି ପଡ଼ିଯାଇଛି, ଗୋଟେ କଷ୍ଟମରର, ଗୋଟେ ତାଙ୍କର।
ତାଙ୍କ ଗାଡ଼ି ଥିଲା।
ଆଜ୍ଞା।
ଏ ଦୋକାନଟି କ'ଣ ଲିଗାଲ ଦୋକାନ ଥିଲା ନା ଇଲିଗାଲ ଦୋକାନ ଚାଲିଥିଲା? ବର୍ତ୍ତମାନ ଗ୍ୟାସ୍ ଦର
ଗ୍ୟାସ୍ ଦର ତ ବଢ଼ୁଛି, ସେଇ କଥା। ଆମ ପାଖେ ତ ସବୁଆଡ଼େ ତ ଦେଖ, ଯଦି ବୁକିଂ କରାହୁଏ ଗ୍ୟାସ୍ ବି ଗୋଟିଏ ତ ଆଇଲା ବେଳକୁ ବହୁତ ଟାଇମ୍ ଲଗେଇ, ତାଙ୍କ ପାଖେ ଏତେ ଗ୍ୟାସ୍ ଆସିଲା କେଉଁଠୁ?
ତ ଏଠି ଗୋଟେ ଇଲିଗାଲ ଗ୍ୟାସ୍ ମହଜୁଦ ରଖା ହେଇଥିଲା।
ରଖା ହେଇଥିଲା, ଦେଖିପାରୁଥିବେ ତ ଟାଙ୍କି କେତେ ଅଛି। ଆଉ
ନିଶ୍ଚିତ ରୂପରେ ଏଭଳି କଥା ଯେତେବେଳେ ଭାଇ କହୁଛନ୍ତି ଯେ ଇଲିଗାଲ ଗ୍ୟାସ୍ ରହୁଥିଲା, ତେଣୁ ଆମେ ଭାଇ କହିବା ଇଏ ବର୍ତ୍ତମାନ ଗ୍ୟାସ୍ ଯେଉଁଭଳି ଭାବରେ କ୍ରାଇସିସ୍ ଅଛି ରାଜଧାନୀରେ, ଗ୍ୟାସ୍ ମିଳୁନି, ଲୋକ ହାହାକାର ହେଉଛନ୍ତି, କିନ୍ତୁ ଏ ଦୋକାନରେ ଏତେ ପରିମାଣର ଗ୍ୟାସ୍ ଟାଙ୍କି ଆସିଲା କେଉଁଠୁ?
ସାର୍, ଇଏ ସବୁ ବ୍ଲାକ୍ରେ ସବୁ ରଖିଛନ୍ତି ଏମାନେ ବିଜନେସ୍ କରିବା ପାଇଁ। ଆଉ କ'ଣ ଇଏ ହେଉଛି, ବ୍ଲାକ୍ରେ ଆଣିକି ରଖିଛନ୍ତି କେଉଁଠୁ ଆଉ ବିଜନେସ୍ ପର୍ପଜରେ ଆଉ।
ଆଚ୍ଛା, ତେଣୁ ବର୍ତ୍ତମାନ ଏମାନେ ଇଲିଗାଲି କାର୍ଯ୍ୟକ୍ରମ କରୁଥିଲେ, ଟ୍ରାନ୍ସଫର କରୁଥିଲେ, ବିସ୍ଫୋରଣ ହେଲା।
ହଁ, ସେ ଯେଉଁ ଟାଇମ୍ରେ ଛୋଟ ଗ୍ୟାସ୍ରେ ଶୁଣିବାକୁ ମିଳୁଛି, ଯେଉଁ ଟାଇମ୍ରେ ଛୋଟ ଗ୍ୟାସ୍ ଭରୁଥିଲେ ସେ 5 କିଲିଆ ବାଲା, ସେ ଟାଇମ୍ରେ ଇଏ କିଛି ଗୋଟେ ଡିଫେକ୍ଟ ହେଇକି ନିଆଁ ଲାଗିଲା। ଆଉ କ'ଣ, ନିଆଁ ଲାଗିଯିବା ଫଳରେ ଆଉ ଆୟତ୍ତ କରିପାରିଲେନି ଯେହେତୁ କି।
11 କେବି ଏତେ କେତେ ଫୁଟ ଉପରକୁ ଏସବୁ ଉଡ଼ିଲା ପୁରା?
ମିନିମମ୍ 100 ଫୁଟ ପାଖାପାଖି ଉଠିଛି।
100 ଫୁଟ ପାଖାପାଖି
ଯାଇକି ହେଠି ପଡ଼ିଛି, ମାନେ ଆପଣ ଦେଖୁନାହାନ୍ତି କେତେ ଦୂରରେ ଯାଇ ପଡ଼ିଛି।
ନିଶ୍ଚିତ ରୂପରେ ମୁଁ କହିବି ଯେ ଭାଇ ଯାହା କହୁଥିଲେ 100 ଫୁଟ ପାଖାପାଖି, ଆମେ ତ ଭାବୁଥିଲୁ କି 20ରୁ 30 ଫୁଟ ଉପରକୁ ଉଠିଛି ବୋଲି, କିନ୍ତୁ ଯାହା ଭାଇ କହୁଛନ୍ତି 100 ଫୁଟ। ଆପଣ ଦେଖୁଛନ୍ତି ଏ ଦୋକାନର ଅବସ୍ଥା, କେତେ ପରିମାଣରେ ବିସ୍ଫୋରଣ ହେଇଛି, ଦୋକାନର ଘର ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଏହା ସହିତ ପାଖରେ ଥିବା ଦୋକାନ ମଧ୍ୟ ଉଜୁଡ଼ି ଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏ ଦୋକାନ ଭିତରେ ଯେତେ ଗ୍ୟାସ୍ ସିଲିଣ୍ଡର ସବୁ ଥିଲା, ଏ ଗ୍ୟାସ୍ ସିଲିଣ୍ଡର 20-30 ଫୁଟ ଦୂରକୁ ପଳେଇଛି ଏବଂ କିଛି ଗ୍ୟାସ୍ ଟାଙ୍କି ସେ ମଧ୍ୟ 100 ଫୁଟ ଦୂରରେ ଉଡ଼ିକି ପଡ଼ିଛି। ତେଣୁ ଏ ଯେଉଁ ଭୟାବହତା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେତେବେଳେ ସାରା ଭୁବନେଶ୍ୱରରେ କହିବା, ଆମେ ଓଡ଼ିଶାରେ କହିବା, ଯେଉଁଭଳି ଭାବରେ ଗ୍ୟାସ୍ର କ୍ରାଇସିସ୍ ଦେଖାଯାଉଛି, ସାଧାରଣ ଲୋକେ ଡୋମେଷ୍ଟିକ୍ ଗ୍ୟାସ୍ଟେ ପାଉନାହାନ୍ତି, ସେଇ ଜାଗାରେ ଏଠି ଯେତେବେଳେ ଗୋଟେ ସାଧାରଣ ଦୋକାନଟେ ଏତେ ପରିମାଣରେ ଗ୍ୟାସ୍ ମହଜୁଦ ରଖୁଛି, ତେଣୁ ସିଏ ତ ଗୋଟେ ବଡ଼। ମାଉସୀ, କେତେ ଭୟାବହ ଥିଲା ଆପଣ ଯେଉଁ ଗ୍ୟାସ୍ ବିସ୍ଫୋରଣ ହେଲା ବେଳେ କେମିତି ଆପଣ କେଉଁଠି ଥିଲେ?
ଆମର ସମ ଦୋକାନରେ ଥିଲୁ।
ଦୋକାନରେ ଥିଲେ? ଭଗବାନ ବଞ୍ଚେଇ ଦେଲେ ଆପଣଙ୍କୁ?
ହଁ, ଆମର ଆଜିକାଲି ଦୋକାନ ବନ୍ଦ କରିଥିଲୁ।
କାହିଁ, ଭଗବାନ ବଞ୍ଚେଇ ଦେଲେ ନା କ'ଣ ଅସୁବିଧା ଥିଲା?
ପେଟେ ଚଣ୍ଡୀ ମା ବନ୍ଦ କରିଦେଇଛି ତେମିତି। ଆଉ ଆମେ ସେ ଏପଟେ ବନ୍ଦ ଥିଲା ଗ୍ୟାସ ରେଟ୍ ସକାଶେ ଆମର ଏପଟେ ଦୋକାନ ବନ୍ଦ ଅଛି, ସେପଟେ ଗୋଟେ ଦୋକାନ ଚାଲୁଥିଲୁ।
ଗୋଟେ ଦୋକାନ ଚାଲୁଥିଲା। ତେଣୁ ଇଏ ଆପଣଙ୍କର ଘର ସମ୍ପୂର୍ଣ୍ଣ, କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ହେଉଛି ସେଇ ଯେଉଁ କାନ୍ଥ ଦେଖନ୍ତୁ, ଇଏ କାନ୍ଥର ସାଇଡ଼ ଆରପଟରେ ରହିଛି ଗ୍ୟାସ୍ ଦୋକାନ। ଆପଣ ଦେଖନ୍ତୁ କିଭଳି ଭାବରେ ଭୟାବହତା ରହିଛି। ଗୋଟେ ଘର ସମ୍ପୂର୍ଣ୍ଣ ଉଜୁଡ଼ି ପଡ଼ିଛି, ଭାଙ୍ଗିକି ନଷ୍ଟଭ୍ରଷ୍ଟ ହେଇଛି, ଟାଙ୍କି 100 ଫୁଟ ଉପରକୁ ଉଠିଛି। ଇଏ କାନ୍ଥ ଦେଖନ୍ତୁ କିଭଳି ଭାବରେ ଅସୁରକ୍ଷିତ ଭାବରେ ଅଛି। ଏ କାନ୍ଥ ସମ୍ପୂର୍ଣ୍ଣ ରୂପରେ ଫାଟିକି ମାନେ କ୍ରାକ୍ ହେଇଯାଇଛି, ଯାହାକି ଭୟାନକ ଅବସ୍ଥା ଏ ଘର ପ୍ରତି ରହିଛି। ପ୍ରତି ଘର ବର୍ତ୍ତମାନ କ୍ରାକ୍ ହେଇଛି, ଯାହାକି ଗୋଟେ ବଡ଼ ବିପଜ୍ଜନକ ଅବସ୍ଥା। ଏ ଘର ବର୍ତ୍ତମାନ ଅସୁରକ୍ଷିତ ଭାବରେ ରହିଛି। ତେଣୁ ଏଠି ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଭୟ କରୁଛନ୍ତି। ଆଜ୍ଞା ମଉସା, କ'ଣ କହିବେ, ଆପଣମାନେ କେତେ ଆତଙ୍କିତ ଅଛନ୍ତି ଏଭଳି ଘଟଣାକୁ ନେଇକି?
ଆମେ ତ ସେପଟେ ସମ୍ପଟେ ଥିଲୁ ଦୋକାନରେ, ଦୋକାନ ସମ୍ପଟେ ଥିଲୁ। ଆମେ ଜାଣିନୁ ଯେ ଏଇଠି ନିଆଁ ଲାଗିଛି ବୋଲି। ଫୋନ୍ କଲା ପୁଅ ପାଖକୁ ଯେ ତୁମ ଦୋକାନ ଭିତରେ ନିଆଁ ଲାଗିଛି, ଗ୍ୟାସ୍ ଟାଙ୍କି ବର୍ତ୍ତମାନ ଫାଟିଯାଇଛି, ଗ୍ୟାସ୍ ଦୋକାନ ନିଆଁ ବାହାରିଛି, ତୁମ ବୋର୍ଡ଼ ଜଳିଗଲାଣି। ସେଇଠୁ ବର୍ତ୍ତମାନ ଲୋକ ସେଇ ଦୋକାନରେ ଖାଇ ବସୁଛନ୍ତି। ଆମେ ଦୁଇ ଜଣ ଯାକ ଆସିଲୁ, ଦେଖିଲୁ। ଦେଖିଲା ବେଳକୁ ବର୍ତ୍ତମାନ ଦୋକାନରେ ବୋର୍ଡ଼ ଫୋର୍ଡ଼ ଜଳିକି ଟିଭି ଫିଭି ଆମର ବର୍ତ୍ତମାନ ନଷ୍ଟ ହେଇକି ଯାହା ଥିଲା ଭିତରେ ପୁରା ଟିଭି ନାହିଁ, ସେ ଫ୍ୟାନ୍ ନାହିଁ କି ଯେଉଁ ଡିପ୍ ଫ୍ରିଜ୍ ନାହିଁ, ଫ୍ରିଜ୍ ନାହିଁ, ସବୁ ସର୍ଟ ସାର୍ଟ ହେଇକି ବର୍ତ୍ତମାନ ବହୁତ ଗୁଡ଼ିଏ ମୋର ଲସ୍ ହେଇଛି।
ବହୁତ ଗୁଡ଼ିଏ ଲସ୍ ହେଇଛି।
ଲସ୍ ବୋଲେ କ'ଣ?
ଭୟାବହ ଭାବରେ ବିସ୍ଫୋରଣ ହେଉଥିଲା, ଆପଣ କେତେ ଦୂରରେ ରହି ଦେଖୁଥିଲେ?
ନାଇଁ, ଆମେ ଆସିଲା ବେଳକୁ ଲୋକକୁ ଆମେ ଯାହା ଦେଖିଲୁ, ମିନିମମ୍ କିଲେ ଦେଢ଼ କିଲୋମିଟର ବାଟରେ, କିଲେ ଅଧ କିଲୋମିଟର ବାଟରେ କି ଏଇଠି କିଏ ଆସନ୍ତିନି।
କେହି ଆସିଲେନି?
ନାଇଁ, ଏପଟେ ପୁରା ଅଧ କିଲୋମିଟର।
କେତେବେଳକୁ ଆସିକି ପହଞ୍ଚିଲା?
ଫାୟାର ଆମେ ଆସିବା ପରେ 5 ମିନିଟ୍ ପରେ ଆସିକି ପହଞ୍ଚିଲା, 5-10 ମିନିଟ୍ ପରେ।
ସେତେବେଳକୁ ଘର ବିସ୍ଫୋରଣ ହେଇଯାଇଥିଲା?
ସେତେବେଳକୁ ପୁରା ଇଏ ଝଡ଼ି ଗଲାନି ସବୁ, ଆଉ କିଛି ନାହିଁ।
କିଛି ନଥିଲା?
ନାଇଁ।
ଖାଲି ପାଣି ପକେଇ ସେମାନେ?
ଖାଲି ପାଣି ପକେଇଗଲେ।
ପୋଲିସ ଏ ବାବଦରେ କିଛି ଇନକ୍ୱାରି ଆରମ୍ଭ କଲାଣି ନା କରିନି?
ଆସୁଛନ୍ତି ଗାଡ଼ି, କ'ଣ ଇନକ୍ୱାରି କରୁଛନ୍ତି କ'ଣ ନାହିଁ, ତାଙ୍କେ ତାଙ୍କେ ଦେଖେଇ ଯାଉଛନ୍ତି।
ଆସିଥିଲେ?
ହଁ, ଆସିକି ଦେଖି ଯାଉଛନ୍ତି ଦେଖି।
ବର୍ତ୍ତମାନ ଗ୍ୟାସ୍ ମିଳୁନି ଭୁବନେଶ୍ୱରରେ।
ଗ୍ୟାସ୍ ଆଜ୍ଞା ଦେଖନ୍ତୁ,
ବନ୍ଦ, କିନ୍ତୁ ଏଠି ଏତେ ପରିମାଣ ଗ୍ୟାସ୍ ମହଜୁଦ ରହୁଛି କେମିତି?
ଏଠି ବର୍ତ୍ତମାନ କାହିଁକି ନା ସେ ଗ୍ୟାସ୍ ଗୋଟାକ 3000 4000, 1100 ଟଙ୍କା ଗ୍ୟାସ୍, ସେ ଗ୍ୟାସ୍କୁ 3000 4000 ବିକୁଛନ୍ତି। କ'ଣ କରୁଛନ୍ତି କ'ଣ କରୁଛନ୍ତି ଭଗବାନ ଜଣେ ସେଟାକ।
ସେ ବ୍ଲାକ୍ କାରବାର
ବ୍ଲାକ୍ କାରବାର କରିକି ଯେଉଁ ଗ୍ୟାସ୍କୁ ସେ ଗୋଟେ ଗ୍ୟାସ୍ ମିଳିବ ନାହିଁ, ଦେଖିଲା ଯେଉଁ ଦୋକାନରେ 20 30ଟା ନେଇକି ଗ୍ୟାସ୍ ବର୍ତ୍ତମାନ ଆଗରେ ଥୁଆ ହେଇଛି।
ସେ ଲୋକ ବର୍ତ୍ତମାନ ତାଙ୍କର 3 ଜଣ ଲୋକ ପୁରା ଘାୟଲ ହେଇଛନ୍ତି।
ହଁ।
ସେମାନେ କୋଉ କୋଉ ମେଡିକାଲରେ ସବୁ ଅଛନ୍ତି?
ସେ ଘାୟଲ ହେଇଛନ୍ତି ନ ହେଇଛନ୍ତି ମୁଁ ଏ ବିଷୟରେ ଜାଣିନି। କହୁଛନ୍ତି ହେଇଛନ୍ତି ବୋଲି, କିନ୍ତୁ ସତ କି ମିଛ ମୁଁ ଜାଣିନି।
ନିଶ୍ଚିତ ରୂପରେ ଆପଣ ଅନୁମାନ କରୁଥିବେ ଯେଉଁଭଳି ଭାବରେ ଭୟାବହ ବିସ୍ଫୋରଣ ଘଟିଛି, ଗୋଟେ ଘର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି, ଆଉ ଗୋଟେ ଘର ତା ଦ୍ୱାରା ପ୍ରଭାବିତ ହୋଇଛି। ଏ ଘର ଯେଉଁ ହୋଟେଲଟି ରହିଛି, ଏ ହୋଟେଲ ମଧ୍ୟ ପ୍ରଭାବିତ ହୋଇଛି। ମାଉସୀ, ବର୍ତ୍ତମାନ ଯେଉଁଭଳି ଭାବରେ ସେମାନେ କଳା ବଜାରୀ କରିକି କଳା ଟଙ୍କା ରୋଜଗାର କରୁଥିଲେ, ଇଏ କ'ଣ ଲୋକଙ୍କର ଅଭିଶାପ ପଡ଼ିଗଲା?
1100 ଟଙ୍କାରେ ଯେତେବେଳେ 3500 ଟଙ୍କା 4000 ନେଉଥିଲେ, ବର୍ତ୍ତମାନ ଏବେ କ'ଣ ହେଇଛି ନା ଆଜ୍ଞା, ଆମେ ବର୍ତ୍ତମାନ ଯେଉଁଟା 5 ଟଙ୍କା ଦେଇକି ଜିନିଷ ବିକୁଥିଲୁ, ଏବେ ଏଇ ଗ୍ୟାସ୍ ଦେଖିକି ଆମେ ବି ଟଙ୍କାଟେ କମେଇବା ବାଧ୍ୟ ନା। କେମିତି କ'ଣ କରିବୁ, କେଉଁଠୁ ଆଣିବୁ, କେଉଁଠୁ କ'ଣ ଆଣିବୁ? ବର୍ତ୍ତମାନ 4000 5000 ଗ୍ୟାସ୍ 3000 4000 ପଡ଼ିଲେ ଆମେ ଯେଉଁଟା ଦେଉଥିଲୁ 3 ଟଙ୍କା, ଯେଉଁଟା 2 ଟଙ୍କା ବିକୁଥିଲୁ, ସେଇଟା ଆମେ 3 ଟଙ୍କା ବିକୁଛୁ। କେମିତି ନା ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ 5000 ଟଙ୍କା ପଡ଼ିଲା, 3000 ପଡ଼ିଲା, କାହାକୁ କ'ଣ କହିବ ଆଉ?
ଯେ ଘରର ଫ୍ୟାନ୍ କୁଆଡ଼େ ଉଡ଼ିକି ପଳେଇଛି?
ଏ ଫ୍ୟାନ୍ ଆଜ୍ଞା, ଫ୍ୟାନ୍ଟା ଦେଖନ୍ତୁ, ଏଇ ଫ୍ୟାନ୍ ବର୍ତ୍ତମାନ ନାହିଁ ଆଉ। ସେଇ ସେ ତାର ପଡ଼ିଥିଲା, ତାକୁ ରଖାହେଇଛି ଗୋଟେ ଇଏ।
ସେ
ସେ ପୁରା ଉପରେ ଦେଖୁନାହାନ୍ତି ଜଉ ହେଇଯାଇଛି, ସେ ଜଉ ହେଇଯାଇଛି। ଏଇ ଫ୍ୟାନ୍ ମାନେ ସବୁ ଆଉ ଚାଲୁନି, ସବୁ କରେଣ୍ଟରେ ପୁରା ଡିପ୍ ଏଇ ଫ୍ରିଜ୍, ସେ ଡିପ୍ ଫ୍ରିଜ୍, ଏ ଟିଭି ମାନେ ଆମର କିଛି ନାହିଁ। ଏତେ ଗୁଡ଼ିଏ ଜିନିଷ ଆମର କ୍ଷତି ହେଇଛି।
ଯେ ତାଙ୍କର ତ ଯାହା କ୍ଷତି ହେଲା, ସେମାନେ କଳା ପଇସା ରୋଜଗାର କରୁଥିଲେ, ଆପଣଙ୍କର କ୍ଷତି ହେଲା, ଆପଣ କେମିତି ଭରଣା ଆପଣ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିଥିଲେ?
କ'ଣ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସେ ଆମର GST ଫିଏସ୍ଟି ଅଛି, ପୁଅ କ'ଣ କରିଥିବ କ'ଣ କରିଥିବ ମୁଁ ଜାଣିନି ଏଇଟା।
ଆଚ୍ଛା, ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଇଏ ସାଇଡ଼୍ରେ ଥିବା ହୋଟେଲଟି ଫ୍ୟାନ୍ ହେଉ, ଫ୍ରିଜ୍ ହେଉ, ଏ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। କାହିଁକିନା ଯେଉଁଭଳି ଭାବରେ ଯେତେ ଭୟଙ୍କର ଭୟାବହ ସ୍ଥିତି ରହିଥିଲା, ଦେଖନ୍ତୁ, ବର୍ତ୍ତମାନ ଇଏ ଏତେ ନିଆଁର ପରିମାଣ ଏତେ ଭୟଙ୍କର ରହିଛି, ତ ଏଠି ସବୁ ଭଗ୍ନାବଶେଷ ପଡ଼ିଛି। ସେ ଫ୍ୟାନ୍ ହେଉ, ସେ ସ୍କୁଟି ଗାଡ଼ି ହେଉ, ସେ ବାଇକ୍ ହେଉ, ଯେତେ ଯାହା ସବୁ ରହିଛି, ଗ୍ୟାସ୍ ଫିଲିଂ ଯେଉଁ ଉପକରଣ ଗୁଡ଼ିକ ରହିଛି, ଗ୍ୟାସ୍ ଚୁଲା, ଏସବୁ ଜିନିଷ ସମ୍ପୂର୍ଣ୍ଣ ରୂପରେ ଜଳିପୋଡ଼ି ପାଉଁଶ ହେଇଛି। ତେଣୁ ଏ ନିଆଁର ଭୟାବହତା ଭୟଙ୍କର ଥିଲା। ଯାହା ହଉ, ଭଗବାନ ଦୟାରୁ ସେ ସାଇଡ଼୍ ଦୋକାନ ବା ହୋଟେଲର କେହି ଲୋକ ନଥିଲେ ବା କୌଣସି ସାଧାରଣ ଲୋକ ଖାଇବାକୁ ଆସୁଛନ୍ତି, ହୋଟେଲଟି ବନ୍ଦ ଥିଲା। ନହେଲେ ନିଶ୍ଚିତ ରୂପରେ ଆମେ ଯଦି କହିପାରିବା, ଯଦି ଦୋକାନଟି ଖୋଲା ଥାନ୍ତା, ହୁଏତ ଅନେକ ଲୋକଙ୍କର କ୍ଷତି ହେଇଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱରରେ କଳାବଜାରୀ ବଢ଼ୁଛି, ଆଉ ଏ କଳାବଜାରୀ କାରବାରରେ ଯେଉଁ ଦୋକାନୀମାନେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ପାଖରେ ମାଳ ମାଳ ଗ୍ୟାସ୍ ରହୁଛି, ତାହାର ଫଳସ୍ୱରୂପ ସେମାନେ ବର୍ତ୍ତମାନ ଏ କଳାବଜାରୀ କରିବା ଫଳରେ ଏ ବିସ୍ଫୋରଣଟି ଘଟିଛି। ତେଣୁ ପୋଲିସ ପ୍ରଶାସନ, ଫାୟାର ପକ୍ଷରୁ ପ୍ରପର ଇନଭେଷ୍ଟିଗେସନ୍ ହୋଇ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଯେଉଁଠି ସରକାର ଗ୍ୟାସ୍ କଳାବଜାରୀ ପାଇଁ ରୋକ ଲଗାଉଛନ୍ତି, ସେଇଠି ଏମାନେ ବେଆଇନ ଭାବରେ କଳାବଜାରୀ କରୁଛନ୍ତି, ଯାହାଫଳରେ ଏଭଳି ଗୋଟେ ଗୋଟେ ଘଟଣା ଘଟୁଛି, ଯାହା ସମସ୍ତଙ୍କୁ ଚକିତ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସୂଚନା ଟିଭି।